ଚକରେ ସାଇକେଲ ଯାତ୍ରା, ଟାର୍ଗେଟ 11,000 କିଲୋମିଟର। ନିଶା ବିରୁଦ୍ଧରେ ମହା ଅଭିଯାନ। କେରଳରୁ ଏଭରେଷ୍ଟ ବେସ୍ କ୍ୟାମ୍ପ। ନିଶାକୁ ନା, ଏଭରେଷ୍ଟକୁ ହଁ। ଏ ଦୃଶ୍ୟ ଦେଖିଲେ ହୁଏତ ଆପଣ ବି ଚକିତ ହୋଇଯିବେ। ଗୋଟିଏ ଚକ, ଆଉ ସେଇ ଗୋଟିଏ ଚକରେ ହଜାର ହଜାର କିଲୋମିଟରର ଯାତ୍ରା। ସାଇକେଲର ଆଗ ଚକ ନାହିଁ, ତଥାପି ଅଟକୁ ନାହିଁ ଯାତ୍ରା। କାରଣ ଲକ୍ଷ୍ୟ କେବଳ ଏଭରେଷ୍ଟ ନୁହଁ, ଲକ୍ଷ୍ୟ ହେଉଛି ଦେଶର ଯୁବପିଢ଼ିଙ୍କୁ ନିଶା ବିରୁଦ୍ଧରେ ଏକ ବଡ଼ ବାର୍ତ୍ତା ଦେବା। କେରଳରୁ ନେପାଳର ଏଭରେଷ୍ଟ ବେସ୍ କ୍ୟାମ୍ପ, ପ୍ରାୟ 11,000 କିଲୋମିଟର ଏହି ଦୀର୍ଘ ଯାତ୍ରାରେ ବାହାରିଛି କେରଳର ସନିତ। ତାମିଲନାଡୁର ରାସ୍ତାରେ ଗୋଟିଏ ଚକରେ ସାଇକେଲ ଚଲାଇ ଚଲାଇ ଯାଉଥିବା ସନିତକୁ ଦେଖି ରାସ୍ତା କଡ଼ରେ ଜମିଥିଲା ଲୋକଙ୍କ ଭିଡ଼। ତେବେ ଏହି ଅଦ୍ଭୁତ ଯାତ୍ରା ପଛରେ ରହିଛି ଏକ ବଡ଼ ଉଦ୍ଦେଶ୍ୟ, ସେ ନୋ ଟୁ ଡ୍ରଗ୍ସ। ଯୁବପିଢ଼ି ନିଶାରୁ ଦୂରେଇ ରୁହନ୍ତୁ, ନିଜ ଜୀବନକୁ ନଷ୍ଟ ନକରି ନିଜ ସ୍ୱପ୍ନ ପଛରେ ଦୌଡ଼ନ୍ତୁ, ଏହି ବାର୍ତ୍ତା ନେଇ ସନିତଙ୍କ ଏହି ଅଭିଯାନ। ସନିତ କେବଳ ଜଣେ ସାଇକେଲ ଚାଳକ ନୁହନ୍ତି, ସେ ଜଣେ ପ୍ରଫେସନାଲ ବାଇସାଇକେଲ ଷ୍ଟଣ୍ଟ ରାଇଡର ମଧ୍ୟ। ଦୀର୍ଘ 12 ବର୍ଷ ଧରି ଏହି କୌଶଳ ଅଭ୍ୟାସ କରିଛନ୍ତି। ଏପରିକି ତାଙ୍କ ଷ୍ଟଣ୍ଟ ଟିମ୍ ଭାରତୀୟ ସେନାର ପରେଡ ଷ୍ଟଣ୍ଟ ପାଇଁ ମଧ୍ୟ ତାଲିମ ଦେଇଛି। ତେବେ ଏହା ସନିତଙ୍କ ପ୍ରଥମ ବଡ଼ ଅଭିଯାନ ନୁହେଁ। ଏହା ପୂର୍ବରୁ ସେ ଗୋଟାଏ ଚକରେ ସାଇକେଲ ଚଲାଇ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପ୍ରାୟ 7000 କିଲୋମିଟର ଯାତ୍ରା କରିସାରିଛନ୍ତି। ଏବେ ତାଙ୍କର ନଜର ଏଭରେଷ୍ଟ ଉପରେ। ସନିତଙ୍କ ପାଇଁ ଏହି ଯାତ୍ରା କେବଳ ଏକ ରେକର୍ଡ ନୁହଁ, ଏହା ହେଉଛି ଏକ ବାର୍ତ୍ତା। ନିଶାର ନୁହଁ, ନିଜ ସ୍ୱପ୍ନରେ ମାତନ୍ତୁ। ଗୋଟିଏ ଚକରେ ଏତେ ବଡ଼ ଯାତ୍ରା କରି ଯଦି ଜଣେ ଯୁବକ ହଜାର ହଜାର କିଲୋମିଟର ଦୂରତା ଅତିକ୍ରମ କରିପାରନ୍ତି, ତେବେ ନିଶାକୁ ଛାଡ଼ି ନିଜ ଜୀବନର ଲକ୍ଷ୍ୟ ହାସଲ କରିବା ବି ଅସମ୍ଭବ ନୁହଁ। ସନିତଙ୍କ ଏହି ଚକ ଚାଲୁଛି, ଆଉ ସାଙ୍ଗରେ ଚାଲୁଛି ନିଶା ବିରୁଦ୍ଧରେ ତାଙ୍କ ବାର୍ତ୍ତା। Bureau report, Argus digital.